ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଏ ହେଉଛି ପୁରୀରୁ ସିଧାସଳଖ ଚିତ୍ର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ପୁରୀ ଭ୍ରମଣ କରିବା ପାଇଁ ଯାଇଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର, କେଉଁଭଳି ଭାବରେ ମମତା ବାନାର୍ଜୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ପୁରାପୁରି ପୋଲିସ ଛାଉଣି ଦେଖିବାକୁ ମିଳୁଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ମମତା ବାନାର୍ଜୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟସୂଚୀ ରହିଥିଲା, ସେହି ହିସାବରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ଥିଲା, ବର୍ତ୍ତମାନ ସମୟରେ ପୁରୀରେ ମମତା ବାନାର୍ଜୀ ପହଞ୍ଚି ସାରିଛନ୍ତି ଏବଂ ଶ୍ରୀଜୀଉଙ୍କର ମଧ୍ୟ ଦର୍ଶନ କରିବା ନେଇ ସୂଚନା ରହୁଛି। କ'ଣ ରହୁଛି ଅପଡେଟ୍ ବିବରଣୀ ଆପଣଙ୍କ ପାଖରେ? ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ଯେଉଁଭଳି ଭାବରେ ସୂଚନା ଆମର ସାମ୍ନାକୁ ଆସୁଛି ବା ହସ୍ତଗତ ହୋଇଛି, ପୁରୀରେ ପହଞ୍ଚିଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏବଂ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ମମତା ବାନାର୍ଜୀଙ୍କ ସହିତ ସେଠି ଉପସ୍ଥିତ ଥିବା ଜନତାମାନେ ଫଟୋ ଉଠାଉଛନ୍ତି ବା ସେଲ୍ଫି ନେଉଛନ୍ତି ଏବଂ ତା ସହିତ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର, କେଉଁଭଳି ଭାବରେ ପୁରୀ ଗସ୍ତରେ ଅଛନ୍ତି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାରେ ଦିଦି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ରାତିରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଯେଉଁଭଳି ଭାବରେ ସୂଚନା ରହୁଥିଲା, ଉପସ୍ଥିତ ଥିଲେ ଗୃହ ସଚିବ ସଞ୍ଜୀବ ଚୋପ୍ରା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେଠାରୁ ସେ ସିଧାସଳଖ ପୁରୀରେ ପହଞ୍ଚିଥିଲେ। ବଳିଆପଣ୍ଡାସ୍ଥିତ ଏକ ହୋଟେଲରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଏବଂ ଏସ୍ପି ଉମାଶଙ୍କର ଦାସ। ଆଜି ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଅଭିମୁଖେ ବାହାରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏକ ଦୀପ ପ୍ରଜ୍ୱଳନ କରାଯାଉଛି। ମମତା ବାନାର୍ଜୀ ଆଶିଷ ନେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କାର୍ଯ୍ୟସୂଚୀ ରହିଥିଲା, ସେଥିରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଥିଲା। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚି ସାରିଛନ୍ତି ମମତା ବାନାର୍ଜୀ, କ'ଣ ରହୁଛି ତାଙ୍କର କାର୍ଯ୍ୟସୂଚୀ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଗତକାଲି ରାତ୍ର ସମୟରେ ପୁରୀରେ ପହଞ୍ଚି ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆଜି ତାଙ୍କର ଶ୍ରୀମନ୍ଦିର ଗସ୍ତ ରହିଛି ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି ଏବଂ ବାହାରେ ତାଙ୍କର ଯୋଉ କୌଳିକ ପଣ୍ଡା ଯିଏ ଥିଲେ କି ଯିଏକି ରାମକୃଷ୍ଣ ଦାସ ମହାପାତ୍ର ହୁଅନ୍ତୁ, ଜଗନ୍ନାଥ ସ୍ୱାମୀ ମହାପାତ୍ର ହୁଅନ୍ତୁ, ସେମାନଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିକି ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ ଏଠି ଯୋଉ ବେଦପାଠ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା, ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବା ସମୟରେ ତାଙ୍କର ବେଦପାଠ ଉଚ୍ଚାରଣ କରାଯାଇଥିଲା, ତାପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ୱାଗତ ପରେ ପରେ ହିଁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଛନ୍ତି। ଏବଂ ଯାହା ତାଙ୍କର କୌଳିକ ପଣ୍ଡାର କହିବା କଥା ହେଲା, ସେ ଯେହେତୁ ଆଗକୁ ପୌର ନିର୍ବାଚନ ରହିଛି ପଶ୍ଚିମବଙ୍ଗର, ସେଥିରେ ପୂଜାର୍ଚ୍ଚନା ସେ କରିପାରନ୍ତି, ପୂଜାର୍ଚ୍ଚନା କରିବେ। ଏବଂ ଯେହେତୁ ସେ ମଧ୍ୟ ମହାପ୍ରଭୁଙ୍କ ଭକ୍ତ ଏବଂ ସେ ମଧ୍ୟ ପ୍ରାୟ ପୁରା ଅଧଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିର ଭିତରେ ରହିବେ। ଏବଂ ଏଥି ପୂର୍ବରୁ ସାଧାରଣ ଭକ୍ତଙ୍କୁ ମଧ୍ୟ ବାରଣ କରାଯାଇଛି, ସାଧାରଣ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରେ ତାଙ୍କୁ ପ୍ରବେଶ ନିଷେଧ କରାଯାଇଛି। କେବଳ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ପଶ୍ଚିମବଙ୍ଗର ମନ୍ତ୍ରୀ ଯୋଉ କିଛି ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି। ନିହାତି ପକ୍ଷେ କହିପାରିବା।
ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପଶ୍ଚିମବଙ୍ଗରେ ସିଏ ମଧ୍ୟ ଦର୍ଶନ ପାଇଁ ଯୋଉ ଗଲେ ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିକି ତାଙ୍କୁ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଗଲା। ଏବଂ ତାପରେ ପରେ ମନ୍ତ୍ରିମଣ୍ଡଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ପ୍ରଥମେ 22 ପାହାଚ ଦେଇକି ଗଲେ, ତାପରେ 22 ପାହାଚ ଦେଇକି ଆଉ ଯେତେବେଳେ ଶ୍ରୀମନ୍ଦିର ଯିବେ ମହାପ୍ରଭୁଙ୍କୁ ସେଇ ଯୋଉ ଦର୍ଶନ ବ୍ୟବସ୍ଥା ଯେମିତି ଅଛି ସେଇ ଦର୍ଶନ ବ୍ୟବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁଣି ଯୋଉ ବେଢା ପରିକ୍ରମା କରିବା ପରେ ଫେରିବା ଯୋଉ ସୂଚନା ରହିଛି ଯାହା ଏବଂ ଯୋଉ ପୁରୀ କାର୍ଯ୍ୟକ୍ରମ ରହିଛି ଯାହାକି କହିପାରିବା ଆସନ୍ତା 27 ତାରିଖ, ଆସନ୍ତା କାଲି ପର୍ଯ୍ୟନ୍ତ ପୁରୀ ରହିବା ତାଙ୍କର କାର୍ଯ୍ୟକ୍ରମ ରହିଛି। ଯାହା ଆମେ ଶୁଣୁଥିଲୁ, ଯାହା ସୂଚନା ମିଳୁଛି ଯେ ଆସନ୍ତା କାଲି ପର୍ଯ୍ୟନ୍ତ ଏଠି ରହିବ, 28 ତାରିଖରେ ଭୁବନେଶ୍ୱର କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱର ପରେ ହିଁ ପଶ୍ଚିମବଙ୍ଗ ଫେରିବା ଯାହା କାର୍ଯ୍ୟକ୍ରମ ରହିଛି।
ନିହାତି ରୂପେ ଆପଣ ଯେଉଁଭଳି ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରବେଶ କରିସାରିଛନ୍ତି ମମତା ବାନାର୍ଜୀ ଏବଂ ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଥିଲା ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମଧ୍ୟ ଫେରିଆସିବେ ମମତା ବାନାର୍ଜୀ ଏବଂ ଏଥିପାଇଁ ପୁରୀରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବେ ଆମେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବରେ ମମତା ବାନାର୍ଜୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ମମତା ବାନାର୍ଜୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ।